ଆସିବା ପରବର୍ତ୍ତୀ ଖବରକୁ। ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପୁକାଲି ଗ୍ରାମ ପଞ୍ଚାୟତର ଝାଙ୍କରଗୁଡ଼ା ଗ୍ରାମରେ ଏଫଇଏସ୍ ବେସରକାରୀ ସଂସ୍ଥା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜ ପ୍ରତିନିଧି ଶ୍ରୀକାନ୍ତ ଚୌଧୁରୀ ଏବଂ ପ୍ରତିନିଧି ମେଘା ଗୁଣ୍ଠା ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟିରେ ଝାଙ୍କରଗୁଡ଼ା ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଗ୍ରାମରୁ ବିଭିନ୍ନ ପ୍ରକାରର ଦେଶୀ ମଞ୍ଜି ତଥା ଆମ୍ବ, ପଣସ, ତେନ୍ତୁଳି, ଜାମୁକୁଳି, କରଞ୍ଜ, ଜାଫରା ଓ ସିଆଡ଼ି ଭଳି ମଞ୍ଜି ସଂଗ୍ରହ କରି ତାକୁ ଗୋବର, ବାଲି, କୋଇଲା ଗୁଣ୍ଡ, ଉଇ ହୁଙ୍କା ମାଟି ଓ ଗୋମୂତ୍ରକୁ ଏକତ୍ର ମିଶାଇ ମଞ୍ଜି ପେଣ୍ଡୁଳା ପ୍ରସ୍ତୁତ କରିଥିଲେ। ସେହି ମଞ୍ଜି ପେଣ୍ଡୁଳା ଗୁଡ଼ିକ ଗ୍ରାମବାସୀମାନେ ଜଙ୍ଗଲରେ ପକାଇଥିଲେ। ଏହା ସହିତ ଏଫଇଏସ୍ ସଂସ୍ଥା ତରଫରୁ କିଛି ଚାରା ସହାୟତା କରାଯାଇଥିଲା, ଯାହାକି ଗ୍ରାମବାସୀମାନେ ଶ୍ରମଦାନ କରି ସେହି ଚାରାଗୁଡ଼ିକ ରୋପଣ କଲେ ଏବଂ ଆଗାମୀ ଦିନମାନଙ୍କରେ ଏହି ଚାରା ଲଗାଇଥିବା ଅଞ୍ଚଳରେ ଗୋଚାରଣକୁ ବନ୍ଦ କରି ସୁରକ୍ଷା ଦେବା ଲାଗି ସମସ୍ତେ ନିଷ୍ପତ୍ତି ନେଇଥିଲେ। ଅତିଥି ଶ୍ରୀକାନ୍ତ ଚୌଧୁରୀ ଏବଂ ମେଘା ଗୁଣ୍ଠା ଗ୍ରାମବାସୀଙ୍କୁ ଜଙ୍ଗଲ ସୁରକ୍ଷା କଲେ ଆମର କ'ଣ ସବୁ ଉପକାର ହୁଏ ଏବଂ ଆଜି ଭଳି ଦେଶୀ ମଞ୍ଜିକୁ ପେଣ୍ଡୁଳା ଆକାରରେ ଜଙ୍ଗଲରେ ଫିଙ୍ଗିବା ଦ୍ୱାରା ସବୁ ମଞ୍ଜି ଅଙ୍କୁରିତ ହୋଇପାରିବ, ମଞ୍ଜି ଗଜା ହୋଇ ଚାରାରେ ପରିଣତ ହେବା ଯାଏ ଖାଦ୍ୟ ମଧ୍ୟ ପ୍ରାପ୍ତ କରିପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏଫଇଏସ୍ ତରଫରୁ ପ୍ରତ୍ୟେକ ବର୍ଷ ଜୁଲାଇ ମାସରେ ବିଭିନ୍ନ ଗ୍ରାମରେ ପଞ୍ଚାୟତର ଗୋଷ୍ଠୀ ସାଧନ ବ୍ୟକ୍ତିଙ୍କ ସହାୟତାରେ ମଞ୍ଜି ରୋପଣ କରିବା ନିମନ୍ତେ ବିଭିନ୍ନ ଗ୍ରାମମାନଙ୍କୁ ସଚେତନ କରି ଆସୁଛନ୍ତି। ଏହି ବର୍ଷ ମଧ୍ୟ ପ୍ରାୟ 300ରୁ 400 ଏକର ଜଙ୍ଗଲ ଜମିରେ ଏହି ମଞ୍ଜି ରୋପଣ କାର୍ଯ୍ୟ କରାଯିବ ବୋଲି ଏଫଇଏସ୍ର ପଟାଙ୍ଗୀ ବ୍ଲକ ସଂଯୋଜକ କେ ମୁରଲୀକୃଷ୍ଣା ମତବ୍ୟକ୍ତ କରିଥିଲେ।
ମିଶେଇକି ମଝିରେ ଆମେ ପକେଇଛୁ ମଞ୍ଜିଟା, କାହିଁକି ମାନେ ଏଇଟା ପକେଇଲେ ପୁରା କନଫର୍ମ ଆଜ୍ଞା, ଏଇଟା ଯୋଉଟାକି ଆମେ ପକେଇଲେ ଗଜା ହବ।
ଏଇଟା ଆପଣଙ୍କ ସଂସ୍ଥା ତରଫରୁ କ'ଣ ଶିକ୍ଷା ରହୁଛି ନା ନିଜେ କ'ଣ ଏମିତି?
ନାଇଁ, ସେଟା ତ ସଂସ୍ଥା ତରଫରୁ ଏକା ଶିକ୍ଷା ଦେଇଥିଲେ ଏଇଟା ବନେଇବା ପାଇଁ। ଏଇଟା ବନେଇକିରି 7-8 ଦିନ, 7 ଦିନ ପରେ ଏଇଟା ଲଗାଇବାକୁ ପଡ଼ୁଛି। ବନେଇକିରି ଟିକେ ଛାଇ ଜାଗାରେ ଶୁଖେଇକିରି 7-8 ଦିନ ପରେ ଲଗାଇବାକୁ ପଡ଼ୁଛି।
ଏଇଟା କେମିତି ବଲ୍ଟାକୁ କ'ଣ କରିବେ ଏବେ ବର୍ତ୍ତମାନ? କେମିତି ସବୁ
ଏଇଟା ଆମେ ବଲ୍କୁ ନେଇକି ଆମେ ଜଙ୍ଗଲରେ ପକେଇବୁ ଆଜ୍ଞା, ଯୋଉଟାକି ଗଛ ବୁଦା ଥିବ ସେ ଜାଗାରେ ପକେଇବୁ।
କିଭଳି ପକେଇବେ?
ଏମିତି ହାତରେ ଏକା ପକେଇବାକୁ ପଡ଼ିବ।
ହଁ, ଧନ୍ୟବାଦ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲ୍କୁ ଦବାଇ ଦିଅନ୍ତୁ।